ମହାନଦୀ ବନ୍ୟାଞ୍ଚଳରେ ଉବୁଟୁବୁ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ। ପାଣି ପଶିବାରୁ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ପ୍ରଭାବିତ ଲୋକେ। ତିର୍ତ୍ତୋଲ ବ୍ଲକର କୋଟକଣା, ମୁଣ୍ଡାସାହି, ତିର୍ତ୍ତୋଲ ଆଦିବାସୀ ସାହି, କୁଜଙ୍ଗ ବ୍ଲକ ମଣିଜଙ୍ଗାର ଗୋପାଳ ସାହି ଏବଂ ରାହାମା ହରିପୁର ଗାଁରେ ପାଣି ଜମି ରହିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ଅଞ୍ଚଳର ଇଏ ହେଉଛନ୍ତି ଜଣେ ବୃଦ୍ଧା, ଯାହାଙ୍କୁ ଉଦ୍ଧାର କରାଯାଉଛି। ଯେଉଁମାନେ ତାଙ୍କ ଘରେ ଫସି ରହିଥିଲେ, ସେମାନଙ୍କୁ ନିରାପଦ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ତ ବିଭିନ୍ନ ସ୍ଥାନରୁ ଏଭଳି କିଛି ଚିତ୍ର ଆସୁଛି, ଯେତେବେଳେ ଅନେକ ଲୋକ ଫସି ରହିଛନ୍ତି। ବନ୍ୟା ପାଣି ସେମାନଙ୍କ ଘରେ ପଶିବା ଦ୍ୱାରା କେଉଁଠି ରାସ୍ତା ଉପରେ ବନ୍ୟା ପାଣି ଚାଲୁଛି, କେଉଁଠି ଘରେ ପଶିଛି। ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ସୋମନାଥ ପ୍ରଧାନ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହିଛନ୍ତି ପୁରା ସ୍ଥିତି କ'ଣ ଜାଣିବା ପାଇଁ ଜଗତସିଂହପୁରରେ। ସୋମନାଥ, ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? କେଉଁ ଅଞ୍ଚଳରେ ଖାସ କରି ରହିଛନ୍ତି ଏବଂ ସେଠି କିଭଳି ସ୍ଥିତି ରହିଛି? କେତେ ଅଞ୍ଚଳ ଜଳମଗ୍ନ ହୋଇଛି? ବନ୍ୟା ସ୍ଥିତି ସେଠି କିଭଳି?
ଦେଖନ୍ତୁ, ଆମେ ଅଛୁ ତିର୍ତ୍ତୋଲ ବ୍ଲକରେ ଅଛୁ ଏବଂ ତିର୍ତ୍ତୋଲ, କୁଜଙ୍ଗ, ମଣିଜଙ୍ଗା ଏଇସବୁ ଅଞ୍ଚଳରେ ମହାନଦୀର ଜଳସ୍ତର ବଢ଼ିଲେ ଏଇସବୁ ଅଞ୍ଚଳରେ ବନ୍ୟା ପାଣି ପଶେ। ଏବଂ ଆମେ କହିପାରିବା ତିର୍ତ୍ତୋଲର ଯେଉଁ 29ଟି ବ୍ଲକ ଅଛି ଏବଂ କୁଜଙ୍ଗର ମଧ୍ୟ 30ଟି ଯେଉଁ ବ୍ଲକ ଅଛି, ୟା ଭିତରୁ ପାଖାପାଖି 15ରୁ 20ଟି ବ୍ଲକ ଆଫେକ୍ଟେଡ୍ ହେଇଛି ଏବଂ 50ରୁ 60 ଗାଁ ମଧ୍ୟ ପ୍ରଭାବିତ ହେଇଛି। ଆପଣ ଯେମିତି ପୂର୍ବରୁ କହୁଥିଲି, କୁଜଙ୍ଗ ବ୍ଲକର ଯେଉଁ ହରିପୁର ଅଛି, ଏ ଗାଁ ସବୁ ପୁରା ବିଚ୍ଛିନ୍ନ ହେଇକି ଅଛି। ଆମେ ଅଛୁ ବର୍ତ୍ତମାନ କୋଟକଣାରେ ଅଛୁ ଏବଂ ଦୀନବନ୍ଧୁ ଅଛନ୍ତି। ଏ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି, ଇଏ ଯେଉଁ ରାସ୍ତା ବର୍ତ୍ତମାନ ଏ କୋଟକଣା ଯେଉଁ ଗାଁ ଭିତରକୁ ଯେଉଁ ରାସ୍ତା ଅଛି, ଇଏ ପଡ଼ା ଗାଁ ଯେଉଁ ରାସ୍ତା ଅଛି, ଆଦିବାସୀ ଗାଁ, ଏବଂ ଇଏ ରାସ୍ତା 2 ଘଣ୍ଟା ପୂର୍ବରୁ ଏଠି ପାଣି ପ୍ରବାହିତ ହେଉନଥିଲା। ବର୍ତ୍ତମାନ ଯେହେତୁ ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ଉପର ମୁଣ୍ଡରୁ ଯେହେତୁ ସମୁଦ୍ର ଆଡ଼କୁ ଜଳ ଧୀରେ ଧୀରେ ନିଷ୍କାସିତ ହେଉଛି, ତେଣୁ ଇଏ ଜଳସ୍ତର ବଢ଼ିବା ଯୋଗୁଁ ଏ ଯେଉଁ ଲୋକମାନେ ଥିଲେ ପାଖାପାଖି ଏଇ ଯେଉଁ ପଡ଼ା ଗାଁରେ, ଆଦିବାସୀ ଗାଁରେ ପାଖାପାଖି 20ରୁ ଅଧିକ ଘର ଥିଲା ଏବଂ 100 ଜଣରୁ ଅଧିକ ଲୋକମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ଏଠି ଅଗ୍ନିଶମ ବାହିନୀ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ପୋଲିସର କର୍ମଚାରୀମାନେ ଅଛନ୍ତି। ସମସ୍ତେ କେମିତି ଉଦ୍ଧାର କାର୍ଯ୍ୟ କରାଯିବ ତା ପାଇଁ ବର୍ତ୍ତମାନ ସଜାଗ ହେଇକି ଅଛନ୍ତି। ଏ ଯେଉଁମାନେ ଉଦ୍ଧାର ହେଇକି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଭିତରେ ତ ଯାଇ ହଉନି, ଆପଣ ରେସ୍କ୍ୟୁ କରି ଅଣା ହେଇଛି, କେମିତି ଭିତରେ ସ୍ଥିତି ଅଛି? ଘର ଫର ବୁଡିଗଲାଣି?
ଘର ଫର ବୁଡ଼ିଗଲାଣି ବା, ବୁଡ଼ିଗଲାଣି, ଘର ପାଣି ହେଇଗଲାଣି। ଆମକୁ ଯାଇକି ନେଇକି ଆଇଲେ ସରପଞ୍ଚ ହେରିକା ଆଉ।
କଣ ଗାଈ ଗୋରୁ ଅନ୍ୟ?
ଗାଈ ଗୋରୁ ଛେଳି ମେଣ୍ଢା ସବୁ ଧରିକି ଆଇଛନ୍ତି, ଆମେ ଧରିକି ଆଇଛୁ।
କୋଉଠି ଏବେ ରହୁଛନ୍ତି?
ଆମ ବନ୍ଧ ଉପରେ ଅଛି।
ବନ୍ଧ ଉପରେ ଅଛନ୍ତି। ଆପଣଙ୍କର କଣ ଅସୁବିଧା ହେଇଛି? ଘର କେମିତି ଅଛି?
ଘର ଫର ଆଜ୍ଞା ସବୁ ବୁଡ଼ି ଯାଇଛି, ଆଣ୍ଠିଏ ପାଣି। ଆଉ ଆମେ ଏଇ ସ୍କୁଲରେ ଅଛୁ। ଆଉ
ସ୍କୁଲରେ ଆସିକିରି ଅଛନ୍ତି?
ସ୍କୁଲରେ ଅଛୁ।
ଆପଣଙ୍କର ପିଲାମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ପଳେଇ ଆସୁଛନ୍ତି, ଆଉ କିଏ ଅଛନ୍ତି ଭିତରେ?
ନାହାନ୍ତି ସମସ୍ତ। ବାପା ଗୋଟେ ଅଛି ଆଉ ବାପା ଭାଉଜ ଅଛି ଆଉ ତାଙ୍କର ଗୋଡ଼ ଖରାପ, ସେ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି। ଅଗ୍ନିଶମ ବାହିନୀ ମାନେ ଅଛନ୍ତି, ତାଙ୍କୁ ଯାଇଛନ୍ତି ଆଣିକି ଆସିବା ପାଇଁ। ଆଉ କଣ କଣ ଅସୁବିଧା ହେଇଛି? ଏବେ କେମିତି ରହୁଛନ୍ତି, କଣ ଖାଉଛନ୍ତି?
ନାଇଁ, ଭଲ ଖାଉଛୁ, ସରପଞ୍ଚ ଦେଇଥିଲେ ଖାଇବାକୁ, ଖାଇଛୁ ଆଉ।
ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଅଗ୍ନିଶମ ବାହିନୀର ଯୋଉ ଭାଇମାନେ ଅଛନ୍ତି, ଆମେ ଦେଖିଲୁ କିଛି ସମୟ ପୂର୍ବରୁ ଆପଣ ରେସ୍କ୍ୟୁ କରିକି ଆଣିଲେ, ଜଣେ ମାଉସୀଙ୍କୁ ଆଣିଲେ। ତା ଭିତରେ କେତେ ଜଣ ଲୋକ ଅଛନ୍ତି? କେମିତି ଟିମ୍ ବନେଇକି ଆପଣ ରେସ୍କ୍ୟୁ କରୁଛନ୍ତି?
ଆମର ବର୍ତ୍ତମାନ ଟିମ୍ ଭିତରକୁ ଯାଇଛନ୍ତି ଲୋକ ଆଣିବା ପାଇଁ, ଆଣିଲେ ଜଣାପଡ଼ିବ କେତେ ଜଣ ଅଛନ୍ତି।
କେତେଟା ଟିମ୍ରେ ଡିଭାଇଡ ହେଇଛନ୍ତି? କୋଉ କୋଉ ଜାଗାରେ ଏମିତି ଅଛି, କୋଉ କୋଉ ଗାଁ ଯୋଉ ଜାଗାକୁ ଯାଇକି ଆପଣ ରେସ୍କ୍ୟୁ କରୁଛନ୍ତି?
ଆମର ବର୍ତ୍ତମାନ ଗୋଟେ ଟିମ୍ ଅଛି, ଏଠିକି ଆସିଛି। ଯଦି ଆଉ ଦରକାର ପଡ଼େ, ଆଉ ଟିମ୍ ଅଛନ୍ତି ଅଫିସରେ, ଯିବେ।
କାରଣ ରାତି ହେଇ ଆସିଲାଣି, ଆଗକୁ ଆହୁରି ପରିସ୍ଥିତି ସଙ୍ଗୀନ ହବ। ଏହା ପୂର୍ବରୁ କେତେ ଜଲ୍ଦି ଆପଣ ରେସ୍କ୍ୟୁ କରିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି ସବୁ?
ଆମର ସବୁ ପ୍ରକାର ଜିନିଷ ଅଛି, ରେସ୍କ୍ୟୁ ପାଇଁ ଅଛି, ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ବୋଟ୍ ଅଛି, ରସି ଅଛି, ଏସବୁ ଜିନିଷ ଅଛି। ଆମର କିଛି ଅସୁବିଧା ହେବନି ରେସ୍କ୍ୟୁ କରିବା ପାଇଁ। ଆଉ ଆମର ସବୁ ପ୍ରକାର ଅଛି।
ଆବଶ୍ୟକ ସାମଗ୍ରୀ? ଏବଂ ଏବେ କଣ ବ୍ୟବସ୍ଥା କରାଯାଇଛି? ଏ ପଞ୍ଚାୟତ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି? କୋଉଠି ଲୋକମାନଙ୍କୁ ରଖାଯାଉଛି? କଣ ଖାଇବା ପାଇଁ ଦିଆଯାଉଛି?
ଗତ 28 ତାରିଖ ଦିନ ପ୍ରଥମେ ପାଣି ପଶିଥିଲା। ପ୍ରଥମେ 28 ତାରିଖ ଦିନ ପଶିବା ପରେ ସେଦିନ ରାତିରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଥିଲା। ଗତକାଲି ମଧ୍ୟ ରନ୍ଧା ଖାଦ୍ୟର ଖରାବେଳେ ବ୍ୟବସ୍ଥା ହେଇଥିଲା, ରାତିରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଥିଲା। ଆମର ଯୋଜନା ଥିଲା କି ଆଜି ଲୋକ ଫେରିଯିବା।
କେତେ ଲୋକ ଅଛନ୍ତି ଏବେ? କେତେ?
ଏବେ 15ଟି ପରିବାରର 72 ଜଣ ଅଛନ୍ତି।
ଆପଣ ଦେଖୁଛନ୍ତି, ଯାହା ସୂଚନା ଦଉଥିଲେ 15ଟି ପରିବାରର 72 ଜଣ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଆଉ କିଛି ଲୋକ ଯେଉଁମାନେ ଆଦିବାସୀ ସାହିରେ ଅଛନ୍ତି, ସେମାନଙ୍କୁ ଅଗ୍ନିଶମ ବାହିନୀ ଟିମ୍ ଯାଇଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଏବଂ ଯେହେତୁ ରାତି ହେଇ ଆସୁଛି ଏବଂ ଆଗକୁ ଜଳସ୍ତର ଅଧିକ ବଢିବାର ଅଛି, ତେଣୁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ।
କୋଟକଣାର ଆଦିବାସୀ ସାହିରୁ ଏ ଚିତ୍ର ଆମେ ଦେଖୁଥିଲୁ, କେମିତି ବନ୍ୟା ବିପନ୍ନମାନଙ୍କୁ ଉଦ୍ଧାର କରାଯାଉଛି। ପ୍ରଶାସନ ସେଠି ସେମାନଙ୍କ ପାଖରେ ଅଛି, ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି।